2012 ମସିହାରେ ଜଣେ ସେଟେଲମେଣ୍ଟ ଅଫିସର ଆମମାନଙ୍କର ପୈତୃକ ସ୍ଥିତିବାନ ଭୂ ସମ୍ପତ୍ତିକୁ ଭୁଲବଶତଃ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରିଦେବା ପରେ ଦୀର୍ଘ 9 ବର୍ଷ ଧରି ନିଜର ଭିଟାମାଟି, ଘରଡିହ ଏବଂ ଜମି ଜମାକୁ ପୁନଶ୍ଚ ନିଜ ନାମରେ ଫେରାଇ ଆଣିବା ପାଇଁ ଆମେ ସଂଘର୍ଷ କରି ଆସୁଛୁ। ରାଜ୍ୟ ସରକାର ଆମର ଦୁଃଖକୁ ଶୁଣୁନାହାନ୍ତି ବୋଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଅଭିଯୋଗ କରିଛନ୍ତି। ଜଟଣୀ ମ୍ୟୁନିସିପାଲିଟି ଏବଂ ତାଙ୍କର ପାର୍ଶ୍ୱବର୍ତ୍ତୀ 13ଟି ଗ୍ରାମ ଯଥା ବେରୁଆଁ, ଭଂସର, ବାଇରଙ୍ଗ, ହରିରାଜପୁର, ବୁଢ଼ାପଡ଼ା, ନିରଞ୍ଜନପୁର, କନ୍ତିଆ, ରଥିପୁର, କୁଶମାଟି, ଛଣଘର, କୁଦିଆରୀ, ରାମଚନ୍ଦ୍ରପୁରର 1,72,000 ଲୋକ 9 ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନାମରେ ଆମର ପୈତୃକ ଭୂ ସମ୍ପତ୍ତି ଭୁଲବଶତଃ ପରିବର୍ତ୍ତିତ ହୋଇଯିବା ଫଳରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର କୌଣସି ଉନ୍ନତିମୂଳକ ଯୋଜନାର ଅର୍ଥ ଆମ ସ୍କୁଲ ଘର, ଖେଳପଡ଼ିଆ, ଡାକ୍ତରଖାନା, ରାସ୍ତାଘାଟ, ପାଠାଗାର, କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି, ମଶାଣି ପ୍ରଭୃତି କୌଣସି କାର୍ଯ୍ୟରେ ବିନିଯୋଗ ହୋଇପାରୁନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏବଂ ବିବାହର, ବ୍ରତଘର, ଶୁଦ୍ଧକ୍ରିୟା ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଆବଶ୍ୟକ ସ୍ଥଳେ ଏଠିକାର ଲୋକ ନିଜ ଜମିକୁ ବିକ୍ରୟ କରିପାରୁନାହାନ୍ତି। 2012 ମସିହା ପୂର୍ବରୁ ଏଠିକାର ଜମିଜମା, ଘରଡିହ ଯେଉଁ ସ୍ଥିତିରେ ଥିଲା, ସେହିଭଳି ସ୍ଥିତିକୁ ଆଣିବା ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଅନୁରୋଧ ଏବଂ ବିଧାନସଭାରେ ପ୍ରଶ୍ନ ଉଠାଇଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ, ଡେଭଲପମେଣ୍ଟ କମିଶନରଙ୍କ ଦୃଷ୍ଟିକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅନେକ ଥର ଆଣିଛି। ସିଧାସଳଖ ତାଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି। ଆମ ସମସ୍ୟାର ସମାଧାନ ନହେଲେ ନବୀନ ନିବାସ ଆଗରେ ସମୂହ ଆତ୍ମହତ୍ୟା ଦେବୁ ବୋଲି ଘୋଷଣା କରିବା ପରେ ରାଜ୍ୟ ସରକାର ଏ ସମସ୍ୟାର ସମାଧାନ ପାଇଁ ଏକ ଅସ୍ଥାୟୀ କୋର୍ଟ ସ୍ଥାପନ କଲେ। ମାତ୍ର ଏହି କୋର୍ଟ ଏବେ କହୁଛନ୍ତି ଯେ ଏଥିରେ କ୍ଷତିଗ୍ରସ୍ତ ସମସ୍ତ ବ୍ୟକ୍ତି କୋର୍ଟଙ୍କ ନିକଟରେ ଜଣ ଜଣ କରି ଦରଖାସ୍ତ କରିବେ। ମାତ୍ର ଆମର ଦାବି ଏତିକି ଯେ ଯେଉଁ ଗୋଟିଏ ଅର୍ଡରରେ ଆମେ ସମସ୍ତଙ୍କର ଭୂ ସମ୍ପତ୍ତି ଜଗନ୍ନାଥଙ୍କ ନାମରେ ପରିବର୍ତ୍ତିତ ହୋଇଗଲା, ସେହିପରି ଗୋଟିଏ ଅର୍ଡର କରାଯାଇ ଉକ୍ତ ଭୂ ସମ୍ପତ୍ତିକୁ ଆମ ନାମରେ ପରିବର୍ତ୍ତନ କରାଯାଉ। ଯଦି ସରକାର ଆମ କଥାକୁ ବିଚାର ନ କରନ୍ତି, ତେବେ ଆଗାମୀ ମାର୍ଚ୍ଚ 1 ତାରିଖ ଦିନ ନିଜର ପୈତୃକ ଭିଟାମାଟି ଏବଂ ଜମିବାଡ଼ି ପାଇଁ ଆମେ ସଚିବାଳୟ ବା ଲୋକସଭା ଭବନକୁ ଘେରାଉ କରିବୁ ବୋଲି ନିଷ୍ପତ୍ତି ଗ୍ରହଣ କରିଛୁ। ଏହାର ପରିଣତି ପାଇଁ ସରକାର ଦାୟୀ ରହିବେ ବୋଲି ସୁର ରାଉତରାୟ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମାର୍ଚ୍ଚ 1 ତାରିଖରେ ଆନ୍ଦୋଳନରେ ଭୁବନେଶ୍ୱର, ଖୋର୍ଦ୍ଧାରେ ହୋଇଥିବା 10,000 କୋଟିର ଜମି ଦୁର୍ନୀତି ମଧ୍ୟ ଏକ ପ୍ରସଙ୍ଗ। ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ବିଭିନ୍ନ ଗାଁ ମୁଣ୍ଡରେ ଥିବା ମୂଲ୍ୟବାନ ଜମିକୁ ଇଡକୋ ଜରିଆରେ ରାଜ୍ୟ ସରକାର ଦଖଲ କରି ଶାଗମାଛ ଦରରେ ତାଙ୍କର କର୍ପୋରେଟ ବନ୍ଧୁକୁ ହସ୍ତାନ୍ତର କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ସୁର ରାଉତରାୟ ପ୍ରକାଶ କରିଛନ୍ତି।
ଦ୍ୱିତୀୟ ଯିବା ମିଡିଆ ବନ୍ଧୁଗଣ, ସହଯୋଗୀ ବନ୍ଧୁଗଣ, ଆମେ ବହୁତ ଦୁଃଖରେ ଅଛୁ। ଆମେ 2012 ମସିହାରେ ହଠାତ୍ ଏ ଭାଇମାନେ ସବୁ ଯେଉଁ ଆସିଛନ୍ତି, ଆମ ସମ୍ପତ୍ତି, ଆମ ପର୍ସନାଲ ସମ୍ପତ୍ତି, ତିଥିବାନ ସମ୍ପତ୍ତି, ଗାଁ ରାସ୍ତା, ଗାଁ ସ୍କୁଲ, ଗାଁ ରୋଡ, ଗାଁ, ହଠାତ୍ ଜଣେ ସେଟଲମେଣ୍ଟ ଅଫିସର
ଆସ ଆସ।
ଜଗନ୍ନାଥଙ୍କ ନାଁରେ କରିଦେଲେ।
ଜାଣିନି, କିନ୍ତୁ ରାସ୍ତା ଆରମ୍ଭ ହେଲାଣି।
ଆମେ ଗୋଟେ କୋର୍ଟ କରିପାରୁନୁ, ଇନ୍ଦିରା ଆବାସଟେ କରିପାରୁନୁ, ସ୍କୁଲ ଘର କରିପାରୁନୁ, କ୍ଲବ ଘର କରିପାରୁନୁ, ଆମର ଅଙ୍ଗନବାଡି ଘର କରିପାରୁନୁ, ହେଲ୍ଥ ଘର କରିପାରୁନୁ, ଆମେ କିଛି କରିପାରୁନୁ।
ଦେଖନ୍ତୁ, ଆରମ୍ଭ ଆରାମସେ ଆସ। ଗୋଟେ ଭଦ୍ରକୁ ଛାଡ଼ିଲେ ଅବଦ୍ଧ।
ସରକାରୀ ଯୋଜନା, ରାସ୍ତା ହେଇପାରୁନି, ବିକ୍ରି ଖର୍ଦ୍ଦି ହେଇପାରୁନି, ଝିଅ ବାହାଘର କରିପାରୁନୁ, ଆମେ ବାପ ସୁଧଘର କରିପାରୁନୁ। ଆମେ ମର୍ମାହତ, ମର୍ମାହତ, ମର୍ମାହତ। ଏ ମୁଖ୍ୟମନ୍ତ୍ରୀ, ଏ ରଶ୍ମିଙ୍କୁ ଇଜ୍ଜତ ଦିଅ, ଚେୟାର ପକା ଆଗକୁ। ହେ ମୁଖ୍ୟମନ୍ତ୍ରୀ, ତମେ କଣ ରାଜ୍ୟର ବିକାଶ କରୁଛ ନ କରୁଛ, ଆମେ ସିଆଡ଼େ ଯିବା ପାଇଁ ଚାହୁଁନୁ। ହେ ପାଣ୍ଡିଆନ, ଅତି ଶକ୍ତି ଦେଖାଉଛୁ ତୁ। 5ଟି କହି ଭୁବନେଶ୍ୱର ତଳେ ଜଟଣୀ ଲାଗିଛି। ଆମ ସ୍ଥିତିବାନ ସମ୍ପତ୍ତି ହଠାତ୍ ଗୋଟେ ଅର୍ଡର ହେଇ କ୍ଲୋଜ ହେଇଯାଇଛି। ହଜାରେ ରାଲି, ହଜାରେ ଘେରାଉ, ହାଇକୋର୍ଟ, କିଛି ହେଲାନି। ଗୋଟେ ସ୍ପେଶାଲ କୋର୍ଟ କରିଛ, ସେ କହୁଛି 1,72,000 ଲୋକ ଆମେ ଆଫେକ୍ଟେଡ, ସମସ୍ତେ ଆମେ ଫାଇଲ କରିବୁ। 90 ଭାଗ ଲୋକଙ୍କର ଚୁଲି ଜଳୁନି, ଆଦିବାସୀ ହରିଜନ ଗରିବ, ସେ ଫାଇଲ କରିବେ। ତମେ ହଠାତ୍ ଗୋଟେ ଅର୍ଡର କରିଦେଲ 2012ରେ, ତମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁ ହେଲା, ଲଜ୍ଜା ଲାଗୁନି? 5T chief secretary Suresh Mohapatra, କଣ କରୁଛ ତମେ? ତମକୁ ପୁଣି ରିପ୍ରେଜେଣ୍ଟେସନ ଦେଇ ଦେଖା କରି କହିଛୁ। ଡେଭଲପମେଣ୍ଟ କମିଶନର ଜେନା, କଣ କରୁଛ ତମେ? କାହାକୁ କ୍ଷତି କରିଛ? କୋଉ ଜାଗାରେ କରିଛ? ଆମେ ମରି ସାରିଲୁଣି। 13ଟା ଗାଁର 1,73,000 ଲୋକ, ତୁରନ୍ତ ଆମ ଜମି ଫେରାଇ ଦିଅ। 1, 2, ଚନ୍ଦ୍ରଶେଖରପୁର ଟୁ ଭୁବନେଶ୍ୱର ଟୁ ଷ୍ଟାର୍ଟ, ଜଟଣୀ ନିର୍ବାଚନ ମଣ୍ଡଳୀ ଦାରୁଠଙ୍ଗ ପଥର ଗାଡ଼ିଆ ଠୁ ଆରମ୍ଭ କରି ଚନ୍ଦକା ଦେଇ, ଅନ୍ଧାରୁଆ ମେଣ୍ଢାଶାଳ ଦେଇ, ତମେ ବରୁଣେଇ ଚାରିପାଖ ସାରୁଅ ସିଜୁଆ, ଯୋଉ ଜଟଣୀ ନିର୍ବାଚନ ଲାଷ୍ଟ ଗାଁ, ହଜାର ହଜାର ଏକର ଜମି। ପାଣ୍ଡିଆନ, ବାରମ୍ବାର ତତେ କହୁଛୁ ଆମେ, ଏ ଓଡ଼ିଶା ମାଟି ଆମେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ତମେ ତୁରନ୍ତ ସିଏମଡି କି ଡାକ। 10,000 କୋଟି ଟଙ୍କା ତେମେ ଖାଇଛ ନବୀନ ସରକାର ପାଣ୍ଡିଆନ ଜରିଆରେ, ଇଡକୋ ସିଏମଡି ସିଂ ଜରିଆରେ। ଗୋଟେ ସିବିଆଇ ଇନକ୍ୱାରି କରୁଛୁ। ଆମେ ଅଞ୍ଚଳବାସୀ ଆମେ ମରିଗଲୁଣି। ଆମ ଖେଳ ପଡ଼ିଆ, ମେଳଣ ପଡ଼ିଆ, ଯାତ୍ରା ପଡ଼ିଆ, ରାସ୍ତା ଇଡକୋ ବିକ୍ରି କରିସାରିଲାଣି। ବରୁଣେଇ ଆଉ ନାହିଁ, କେବଳ ସାମ୍ନା ଖଣ୍ଡକ ଜାନକୀ ପଟ୍ଟନାୟକ କରିସାରିଲେ ଅଛି। ଚାରିପଟ ଯାକ ତରାବଇ ଧରି, ପଡ଼ପଡ଼ା ଧରି, କଂସପଦା ଧରି, କୁଦୁପୁର ପର୍ଯ୍ୟନ୍ତ, ବେଲପଡ଼ା ବୋଲକ କିଛି ଆଉ ନାହିଁ, ସବୁ ବାଉଣ୍ଡ୍ରି। କୁମାର ବସ୍ତ ଲୋକ ଏଠି ଅଛନ୍ତି। ଗୋଟେ ବଢିଆ ଜଙ୍ଗଲ, 60 ଏକର ଜଙ୍ଗଲ, ତାକୁ ନେଇଯିବେ ବସିଥିଲେ। ଆମେ ସବୁ ପ୍ରୋଟେଷ୍ଟ କଲା ପରେ ବନ୍ଦ ଅଛି। ଅନ୍ଧାରୁଆ ଭାଇ ଅଛନ୍ତି, ଆମେ ଯାଇ ଜେସିବି ଆଗରେ ବସିଲୁ, ଅଟକିଛି। କଳିଙ୍ଗନଗର, ତମାଣ୍ଡ, ପଥରପଡ଼ା ଜେସିବି ଆଗରେ, ପୋଲିସ ବସ୍ ଆଗରେ ବସିଲୁ, ଅଟକିଛି। ଛତାବରରେ ଅଛନ୍ତି ଏଠି ଧନେଶ୍ୱର ରାଉତ ହେରିକା ସମସ୍ତେ ଅଛନ୍ତି। ସବୁଠି ଖାଲି ଆନ୍ଦୋଳନ କରୁଥିବୁ, ଆମେ ଖାଲି ଆନ୍ଦୋଳନ କରି ଆଗରେ ବସିବୁ। ଇଏ କଣ ତମ ପୈତୃକ ସମ୍ପତ୍ତି ନବୀନ ବାବୁ? ଆରେ ସୁରେଶ ବାବା, ତମ ପୈତୃକ ସମ୍ପତ୍ତି? ଆରେ ଡେଭଲପମେଣ୍ଟ କମିଶନର ଜେନା, ତମ ପୈତୃକ ସମ୍ପତ୍ତି? ଆରେ ବିହାରର ଯୋଉ ତୁ ଅଛୁ ସିଏମଡି ସିଂ, ତୋ ପୈତୃକ ସମ୍ପତ୍ତି? ତୋ ଘର କୋଉଠି ବେ? ତୋ ଘର କୋଉଠି ବେ? ଆରେ ଚିଫ ସେକ୍ରେଟାରୀ ସୁରେଶ ବାବୁ, ତୁ ଓଡ଼ିଶା ଲୋକ, କଣ କରୁଛୁ? କଣ କରୁଛୁ? ଭୁବନେଶ୍ୱର ଜଟଣୀ ବରୁଣେଇ ଧରି ବିକ୍ରି କରିସାରିଲାଣି। କେତେ ଏକର ବିକ୍ରି କରିଛ? କେତେ ଟଙ୍କା ପାଇଛ? କେତେ ଟଙ୍କା ନେଇଛ? ଆମେ ଗୋଟେ ଇନକ୍ୱାରି ଚାହୁଁଛୁ ଆଜି ମିଡିଆ ଭାଇମାନେ, ଆମେ ଇନକ୍ୱାରି ଚାହୁଁଛୁ। କେତେ ଏକର ସମ୍ପୂର୍ଣ୍ଣ ଦେଇଛ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଧରି କେତେ ଜମି ବିକ୍ରି କରିଛ, କେତେ ପାଇଛ? ଏବଂ ସରକାର ଯୋଉଠି ଯୋଜନା କରିଛନ୍ତି, ଯେ କମ୍ପାନୀ ନବ ସେ ଅଞ୍ଚଳର ଉନ୍ନତି କରିବ। ଏ ସୁରେଶ ମହାପାତ୍ର, କଣ କରିଥିବେ? କୋଉ ଜାଗାରେ କଣ ଡେଭଲପମେଣ୍ଟ କାମ କିଏ କରିଛି? ନା ଖୋର୍ଦ୍ଧାରେ, ନା ଜଟଣୀରେ, ନା ଭୁବନେଶ୍ୱରରେ, କୋଉଠି କିଏ କରିଥିବେ? ଦାୟିତ୍ୱରେ ଅଛ, ଠିକ ଭାବେ ତୁଲାଅ।
ତେଲ ମରା ବନ୍ଦ କର, ଆମ ଜମି ଫେରାଅ ଏବଂ ଆମ ଯୋଉ ଇଡକୋ ଜରିଆରେ ବିକ୍ରି ହେଇଛି ବନ୍ଦ କର। ନହେଲେ ଆଜି ଆମେ ଦେଇଛୁ ମାର୍ଚ୍ଚ 1, 20,000 ଲୋକ ଏ ଅଞ୍ଚଳର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ର ଯେଉଁମାନେ ଅଛନ୍ତି ଲିଡର ମାନେ ଆସିବୁ, କଂଗ୍ରେସ ଅଫିସ ଠାରୁ ବିରାଟ ପଟୁଆରରେ ଯିବୁ, ସଚିବାଳୟ ଘେରାଉ କରିବୁ। ଏ ଆମର ଚୂଡ଼ାନ୍ତ ନିଷ୍ପତ୍ତି। ଯଦି ତା ପୂର୍ବରୁ ଇଡକୋ ଜମି ବିକ୍ରି ବନ୍ଦ ହବ, ଆମ ଜମି ଫେରେଇ ଦିଆଯିବ, ସରକାରଙ୍କୁ ଧନ୍ୟବାଦ ଦେବୁ। ଯଦି ତା ନ ହୁଏ, ମାର୍ଚ୍ଚ 1 ଯଦି କିଛି ଅସୁବିଧା ହବ, ନବୀନ ସରକାର ସେଥିପାଇଁ ଦାୟୀ ରହିବେ। ଇଏ ଆମର ଲାଷ୍ଟ ୱାର୍ଣ୍ଣିଂ। ଆମେ ଯେତେବେଳେ ମରିଯାଉଛୁ, ଆମେ କାହାରିକୁ ଛାଡ଼ିବୁନି, ସେ ଯିଏ ହେଇଥାଉ। ପାଣ୍ଡିଆନ, ତାମିଲନାଡୁ ତୋ ଜନ୍ମ, ଆମେ ଜାଣିଛୁ ଭାଇ, ଫ୍ରିଡମ ଫାଇଟର ଫ୍ୟାମିଲିରେ ଆମର ଜନ୍ମ, ଜାଣିଛୁ ଭାଇ। ତମ ତାମିଲନାଡୁ ଲୋକ ନାଲି କନା ପକେଇ ବ୍ରିଟିଶকে ନେଇଥିଲେ ଭାଇ, ଜାଣିଛୁ। ସେଇ ମାଟିରେ ଜନ୍ମ, ସେଇ ରକ୍ତ ଆମଠି ପାଇକ ରକ୍ତ। ସବୁ ବିକ୍ରି କରିଦବ ତମେ ତମ ବାବାଙ୍କର। ଦ୍ୱିତୀୟ, ଡିଜି ମହୋଦୟ, ଭଲ କାମ କରିଛ କରୋନାରେ, ତମ ଷ୍ଟାଫ ବି ଭଲ କରିଛନ୍ତି। ଏ ତେଲିଆଗିରି ଛାଡ଼, ଏ ତେଲିଆଗିରି ଛାଡ଼, ଏ ଘର ଭଙ୍ଗାକୁ ପୋଲିସ ପଠାଅନି। ପଞ୍ଜାବ ଭଳିଆ ଲୋକ ନୁହଁ ଆମେ। ମାନେ ତିରଙ୍ଗ ପତାକାକୁ ଆମେ ଅସମ୍ମାନ କରିବୁ? ଆମେ ତିରଙ୍ଗ ପତାକା ପାଇଁ ଜୀବନ ଦେଇଛୁ, ଆମେ ଅସମ୍ମାନ କରିବୁନି। କିନ୍ତୁ ଆମର ଯେତେବେଳେ ପୋଡ଼ି ଯାଉଛି, ଆମ ଚୁଲି ହାଣ୍ଡି ଲିଭି ଯାଉଛି, ଆମେ କାହାରିକୁ ଛାଡ଼ିବୁନି। ଆରେ ବିହାରୀ ସିଂ, ମନେ ରଖ, ହଳଦିଆ କନା ପକେଇ ବିହାରୀ ମାନେ ନେଇଥିଲେ ଗୋରା ଟ୍ରାଇବ, ଜାଣିଛୁ ଭାଇ। ଶେଷ ପର୍ଯ୍ୟନ୍ତ ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଲାଷ୍ଟ ଆସିଥିଲା ଏ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପୁରୀ ଧରି, ଚିଲିକା ଧରି। ଆମେ ଜାଣିଛୁ ବିହାରୀ, ତୁ ସେଇ ବରୁଣେଇକି, ଯୋଉ ଐତିହାସିକ ବରୁଣେଇ ଆମେ ପାଇକ ଏକାଠି ହଉ, ବିକ୍ରି କରିଦେଲୁ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଜମି ବିକ୍ରି ବନ୍ଦ, ସ୍ଥିତିବାନ ଜମି ଫେରେଇ ଦିଅ। ଏଇଆ ନା କଣ ଭାଇମାନେ? ଆଗ କୁହ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଅ। ଜୋର ସାରଟେ କୁହ, ହାତ ଟେକି ଦିଅ, ନିଅ, ସେ କୁଟିକିରି ନିଅ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।